ଗୋଲୁ ପାଇଁ ମୋତେ ଅଭିଙ୍କୁ ମାରିବାକୁ ହବ। ହଁ, ଆଉ କିଛି ବି ଉପାୟ ନାହିଁ ମୋ ପାଖରେ, କିଛି ବି ନାହିଁ।
କ'ଣ ହେଲା? କୁଆଡ଼େ ଯାଉଛୁ?
ମୁଁ ଟିକେ କିଚେନକୁ ଯାଉଥିଲି ଚା ତିଆରି କରିବା ପାଇଁ।
ତମେ ଏଠି ଥାଅ, ମୁଁ ବନେଇକି ନେଇକି ଆସୁଛି।
ନା ନା, ମୁଁ ଟିକେ ବିଜି ରହିଲେ ମୋ ମାଇଣ୍ଡଟା ଟିକେ ଡାଇଭର୍ଟ ହେବ, ମୋତେ ଟିକେ ଠିକ୍ ଲାଗିବ। ମୁଁ ଯାଉଛି।
ଆରେ ଶୁଣ, ହଁ ଲେଖନ୍ତୁ, ଶୁଣନ୍ତୁ, ଆମେ ଚାହୁଁଛୁ କି ଆପଣ ଏ ନମ୍ବରର ଲୋକେସନକୁ ଟ୍ରାକ୍ କରନ୍ତୁ। ଯେମିତି ବି ହଉ ଗୋଲୁ କେଉଁଠି ଅଛି ସେ କଥା ଆମେ ଜାଣିବା ନିହାତି ଜରୁରୀ। ହଁ, ସେମିତି ହେଲେ ତ ବହୁତ ଭଲ ହେବ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ଆପଣ ସିଭିଲ୍ ଡ୍ରେସ୍ରେ ଆସିବେ। Okay okay.
ସେମାନେ କ'ଣ କହିଲେ?
ସେମାନେ କହିଲେ କି ସେମାନେ କିଡ଼ନାପର ଲୋକେସନକୁ ଟ୍ରାକ୍ କରିବେ, ଆଉ ଅଫିସର ଆଉ କିଛି ପ୍ରଶ୍ନ ପଚାରିବା ପାଇଁ ଆମ ଘରକୁ ଆସିବେ, କିନ୍ତୁ ସିଭିଲ୍ ଡ୍ରେସ୍ରେ।
ବଢ଼ିଆ ହେଲା, ଭଲ ହେଲା ଆମେ ପୋଲିସକୁ ଜଣେଇଦେଲେ ସବୁ କଥା। ଏବେ ତାଙ୍କୁ ତାଙ୍କର କାମ କରିବାକୁ ଛାଡ଼ିଦିଅ। ଆମେମାନେ ମନକୁ ମନ ନିଜେ ନିଜେ ସେ ଗୁଣ୍ଡା ବଦମାସଙ୍କ ସହିତ ଡିଲ୍ କରିବାଟା ଜମା ବି ଉଚିତ ନୁହଁ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ଆମ ଗୋଲୁକୁ କିଡନାପ୍ କଲେ କ'ଣ ପାଇଁ? ସେମାନେ ତ ପଇସା ଡିମାଣ୍ଡ କରିନାହାନ୍ତି କି ଆଉ କିଛି ବି ମାଗୁନାହାନ୍ତି, ତାହେଲେ ସେ ଲୋକମାନେ କିଏ?
ସେମାନେ କ'ଣ ଚାହାନ୍ତି କେହି ନ ଜାଣିଲେ ବି ମୁଁ ଜାଣିଛି।
ଅଭିନବ ଜୟଦେବକୁ ତମେ ମର୍ଡର କରିବ।
ଓଃ, ପୋଲିସ ବି ଏପର୍ଯ୍ୟନ୍ତ କିଛି ଜଣେଇଲେନି। ଏ ଅଭି, ତୁ ଥରେ ତାଙ୍କୁ ଫୋନ୍ କର।
ୱେଟ୍ କରିବା ପାଇଁ ପଡ଼ିବ ଦାଦା, ସେମାନଙ୍କୁ ଆମେ ଟିକେ ଟାଇମ୍ ଦେବା ଦରକାର। ପୋଲିସ ଷ୍ଟେସନ କଲ୍ ଆସିଛି। ହ୍ୟାଲୋ, what, କ'ଣ କହୁଛନ୍ତି ଆପଣ? Okay okay, all right all right.
କ'ଣ କହିଲେ ସେମାନେ?
ସେମାନେ ଯାହା କହିଲେ ସେ କଥା ଶୁଣିଲେ ତୁମମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବ। ଯେଉଁ ନମ୍ବର ଆମେ ତାଙ୍କୁ ଦେଇଥିଲୁ ସେ ନମ୍ବରର ଲାଷ୍ଟ ଟ୍ରାକ୍ ଲୋକେସନ୍ ଆମ ଘର ପାଖରେ।
ଅଭି, କ'ଣ କହୁଛୁ ତୁ?
ହଁ ଦାଦା, ୱେଟ୍, ମୁଁ ଆଉ ଗୋଟେ କଥା ବୁଝିନିଏ ଟିକେ। ହଁ, ହ୍ୟାଲୋ ଅଫିସର, ରିଏଲି ସରି, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଯଦି ସେ ନମ୍ବରରୁ ପୁଣି ଥରେ ମାନିଙ୍କ ଫୋନ୍କୁ କଲ୍ ଆସେ, ତାହେଲେ ଆପଣ ସେ ନମ୍ବରର ଏକ୍ଜାକ୍ଟ ଲୋକେସନ୍ ଟ୍ରାକ୍ କରିପାରିବେ କି? ଆଚ୍ଛା, ଓକେ। ଆଚ୍ଛା, ଏବେ ତାହେଲେ ଆମର କ'ଣ କରିବାଟା ଉଚିତ ହେବ? ଓକେ ଓକେ ଓକେ, ଫାଇନ୍, ମୁଁ ଆପଣଙ୍କ ଇନଷ୍ଟ୍ରକ୍ସନ୍ ପୁରା ଫଲୋ କରିବି। ଓକେ ଓକେ, ରଖୁଛି, thank you.
Police ଆଉ କ'ଣ କହିଲେ?
ସେମାନେ କହିଲେ କି ଯେଉଁ ନମ୍ବର କଲ୍ ଆସିଥିଲା ସେ ନମ୍ବର ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ଅଛି।
ସାର୍,
ହଁ କୁହ।
ମୁଁ ଗତକାଲିର CCTV footage ଆପଣଙ୍କ ମୋବାଇଲକୁ ସବୁ ପଠାଇ ଦେଇଛି, ଆପଣ ଟିକେ ଚେକ୍ କରିନେବେ।
ହଁ ହଁ।
ସେ ଲୋକର ମୁହଁ ତ କ୍ଲିୟରଲି ଦେଖା ହଉନି, ଆମେ କେମିତି ଜାଣିବା ସେ ଲୋକ କିଏ?
ହଁ, ସତରେ କିଛି ତ ଜଣା ପଡୁନି।
ନା, ମୁଁ ଆଉ ଚୁପେଇ ବସିପାରିବିନି, ମୁଁ ଆଉ ଚୁପେଇ ବସିପାରିବିନି, ବସିପାରିବିନି ମୁଁ।
ମାନେ ମୋ କଥା ଟିକେ ଶୁଣ, ଶୁଣ। ମୁଁ ବୁଝିପାରୁଛି ତମ କଣ୍ଡିସନ ଏବେ କ'ଣ, ତଥାପି ମୁଁ କହିବି ମାନେ ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ମୋ କଥା ଟିକେ ଶୁଣ, ତମେ ରୁମକୁ ଯାଅ ଆଉ ରେଷ୍ଟ ନିଅ, ହେଲା?
ନାଇଁ ଦିଦି, ମୁଁ କେମିତି ରେଷ୍ଟ ନେବି ଦିଦି? ଗୋଟେ ରାତି ହେଇଗଲାଣି, ମୋ ପୁଅ ମୋ ପାଖକୁ ଆସିନି, ମୁଁ ତାକୁ ଦେଖିନି ଦିଦି। ମୋର ତାକୁ ତ ବହୁତ ମନେ ପଡୁଛି, ମୁଁ ତା ବିନା ବଞ୍ଚି ପାରିବିନି ଦିଦି, ବଞ୍ଚି ପାରିବିନି।
ମାନେ ପ୍ଲିଜ୍ ନିଜକୁ ଟିକେ ସମ୍ଭାଳ ପ୍ଲିଜ୍।
ମୋ ସହିତ ଏମିତି ସବୁବେଳେ କ'ଣ ପାଇଁ ହଉଛି, କ'ଣ ପାଇଁ?
ମାନି, ପ୍ଲିଜ୍ ସେମିତି କୁହନି। ତମେ ଏମିତି ଏକୁଟିଆ ଜମାରୁ ଫିଲ୍ କରନି, ଜମାରୁ ଫିଲ୍ କରନି। ଆମେ ସମସ୍ତେ ଅଛୁ ନା। ଆସ, ରୁମ୍କୁ ଚାଲ, ଆସ ଯିବା, ରୁମ୍କୁ ଚାଲ, ଆସ ରୁମ୍କୁ ଯିବା, ଆସ।
ଆଉ ମୁଁ ଯିବିନି, ପ୍ଲିଜ୍।
ମୁଁ କହୁଛି ନା, ତମେ ଯିବ, ତମେ ଯିବ, ମୁଁ କହୁଛି ନା, ମୁଁ କହୁଛି ନା, ଯିବ, ଆସ, ତମେ ଯିବ,
ମୁଁ ଯିବିନି। ମୋ ପୁଅ।
ବସ। କ'ଣ କରୁଛ ମାନି? ଟିକେ ଧୈର୍ଯ୍ୟ ରଖ। ମୁଁ ବୁଝିପାରୁଛି ଏମିତି ତମେ କ'ଣ ପାଇଁ କରୁଛ, କିନ୍ତୁ ଆମେ ଏବେ କିଛି ବି କରିପାରିବାନି।
ମୋ ଛଡ଼ା ଆଉ କେହି କିଛି କରିପାରିବେନି, କିନ୍ତୁ ଏମାନେ ଯାହା କହୁଛନ୍ତି ମୁଁ କରିପାରିବିନି, ମୋଟେ କରିପାରିବିନି।
ମାନେ କ'ଣ ହେଲା, ତୁମେ ଏତେ ଚୁପ୍ ହେଲେ କ'ଣ ପାଇଁ? ତୁମେ ଟିକେ ମାଇଣ୍ଡକୁ ଶାନ୍ତ କର। ବସ, ବସିଲ।
ମୋତେ କିଛି ବି ଭଲ ଲାଗୁନି।
ସେଇଥିପାଇଁ ତ ବସିବା ପାଇଁ କହୁଛି। ବସ, ଆସିଲ, ଆସ, ବସ, ବସ, କାମ୍ ଡାଉନ୍।
ଅଭିନବ ଜୟଦେବକୁ ତମେ ମର୍ଡର କରିବ, ତାପରେ ତମ ଗୋଲୁକୁ ମୁଁ ଫେରେଇବି। Is that clear?
Golu ପାଇଁ ମୋତେ ଅଭିଙ୍କୁ ମାରିବାକୁ ହବ। ହଁ, ଆଉ କିଛି ବି ଉପାୟ ନାହିଁ ମୋ ପାଖରେ, କିଛି ବି ନାହିଁ।
କ'ଣ ହେଲା, କୁଆଡ଼େ ଯାଉଛ?
ମୁଁ ଟିକେ କିଚେନକୁ ଯାଉଥିଲି ଚା ତିଆରି କରିବା ପାଇଁ।
ତୁମେ ଏଠି ଥାଅ, ମୁଁ ବନେଇକି ନେଇକି ଆସୁଛି।
ନା ନା, ମୁଁ ଟିକେ ବିଜି ରହିଲେ ମୋ ମାଇଣ୍ଡଟା ଟିକେ ଡାଇଭର୍ଟ ହେବ, ମୋତେ ଟିକେ ଠିକ୍ ଲାଗିବ, ମୁଁ ଯାଉଛି।
ଆରେ ଶୁଣ,